ନା ଗୋଟେ 5T କ'ଣ ଯୋଜନା କରିଥିଲେ। ସେ 5T ଯୋଜନାରେ ସେ ହାଇସ୍କୁଲ ମାନଙ୍କର ରୂପାନ୍ତରଣ କରୁଥିଲେ, ସ୍ମାର୍ଟ ସ୍କୁଲ ବନାଉଥିଲେ, ସ୍ମାର୍ଟ ବୋର୍ଡ ବନାଉଥିଲେ। ଆପଣମାନେ କେମିତି ହାଇସ୍କୁଲ ତିଆରି କରିଛନ୍ତି ଜାଣିଛନ୍ତି? ପୁରା ସ୍ମାର୍ଟ। ଭଙ୍ଗା କାନ୍ଥରେ ରଙ୍ଗ ମାରିଦେଲେ ସିଏ ହେଇଗଲା ସ୍ମାର୍ଟ। ଆଜବେଷ୍ଟସ୍ ଉପରେ ରଙ୍ଗ ଟିକେ ମାରିଦେଲେ, ସେ ରଙ୍ଗ ବି କି ପ୍ରକାରର ରଙ୍ଗ? ସବୁଜ ରଙ୍ଗ। ଇଏ ବିଜେଡ଼ି କଲର ମାରି ଦେଉଥିଲେ ଆଉ ସ୍ମାର୍ଟ କରିଦେଉଥିଲେ ସ୍କୁଲକୁ। ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଦ୍ୟାଳୟରେ ଶିକ୍ଷକ ନଥିବେ, ଯେଉଁଠି ଗୋଟିଏ ଖେଳ ପଡ଼ିଆ ନଥିବ, ଯେଉଁଠି ଗୋଟିଏ କମ୍ପ୍ୟୁଟରର ଲାବ୍ ନଥିବ, ଯେଉଁଠି ଆପଣଙ୍କର ଗୋଟେ ବଗିଚା ନଥିବ, ଯେଉଁଠି ଗୋଟିଏ ସମ୍ପୂର୍ଣ୍ଣ ଭାବରେ କେଉଁ ପିଲାମାନେ ସେ ସ୍କୁଲରେ ପାଠ ପଢ଼ିବେ? ଆମର ସାଧାରଣ ପ୍ରାଥମିକ ବିଦ୍ୟାଳୟରୁ ଯିବେ। ଆଜି ସାଧାରଣ ପ୍ରାଥମିକ ବିଦ୍ୟାଳୟର ସ୍ଥିତି କ'ଣ ଅଛି? ଏ କଥାକୁ ଗତ ସରକାର ଦେଖିଲେ ନାହିଁ, କଲେଜର ସ୍ଥିତିକୁ ଦେଖିଲେ ନାହିଁ। ମଝିରେ କିଛି ହାଇସ୍କୁଲକୁ ରୂପାନ୍ତରଣ କରିବା ନାଁରେ ଯେଭଳି ଭାବରେ ଭଙ୍ଗା କାନ୍ଥରେ ଚୂନ ଦେଲେ, ରଙ୍ଗ ଦେଲେ ଏବଂ ଯେଭଳି ଭାବରେ ତାକୁ ସ୍ମାର୍ଟ ସ୍କୁଲ କହିଲେ କେବଳ ଭୋଟ ପାଇବା ପାଇଁ। ଆଉ ତାର ଫିଡର ସ୍କୁଲ କିଏ, ତାହାର ପ୍ରକୃତରେ ତଳ ସ୍କୁଲ କିଏ, ଯେଉଁ ସ୍କୁଲ ପିଲାମାନେ ସେ ସ୍ମାର୍ଟ ସ୍କୁଲକୁ ଯିବେ। ଯେତେବେଳେ ତଳ ସ୍କୁଲ ପିଲାମାନେ ସେ ସ୍ମାର୍ଟ ସ୍କୁଲକୁ ଯାଉଛନ୍ତି, ସେମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିଛନ୍ତି କି? ଅନେକାଂଶ ପିଲା ଆଜି ଜାଣିନାହାନ୍ତି। ଜଣେ ଭିକାରୀ ବି ଯଦି ଭିକ ମାଗିକିରି ତାର ପରିବାର ଚଳାଉଛି, ତାର ପରିବାର ନଥିଲେ ବି ଏକୁଟିଆ ଚଳୁଛି, ତାକୁ ମଧ୍ୟ ଚିହ୍ନଟ କରି ଗୋଟିଏ ଇଏ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନାରେ ତାଙ୍କୁ ସାମିଲ କରିବା ହେଉଛି। ଅର୍ଥାତ୍ ଅନ୍ତର୍ଦୟ ଚରଣରେ ଥିବା ସେଇ ଯାହାର କେହି ନଥିବେ, ଯିଏ ଭିକ ମାଗି ଚଳୁଥିବ, ସେଭଳି ପରିବାରକୁ ଚିହ୍ନଟ କରି ସାମ୍ନାକୁ ଆଣିବା। ଆପଣଙ୍କର ଗତ ଫେବୃଆରୀ ମାସ 15 ତାରିଖରେ ଜୁନାଗଡ଼ ବ୍ଲକର କଣ୍ଡରୀପଦର ଗ୍ରାମର ଏକ ଭୟାବହ ଅଗ୍ନିକାଣ୍ଡରେ ଯେତେବେଳେ ତାଙ୍କର ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଲା, ଶ୍ରୀମତୀ ସୁମିତ୍ରା ଦୁର୍ଗା, ଏ ଦୁର୍ଗାଙ୍କର ଘର ଭସ୍ମୀଭୂତ ହୋଇଯାଇଥିଲା। ଦୁଇ ଗୋଟି ନାବାଳକ ସନ୍ତାନକୁ ନେଇ ଶ୍ରୀମତୀ ଦୁର୍ଗାଙ୍କୁ ନା ଘର ଅଛି ନା ପରିବାର ଚଲାଇବା ପାଇଁ ସମ୍ପତ୍ତି ଅଛି, ରୋଜଗାର ଅଛି, ବହୁ କଷ୍ଟରେ ସେ ତାର ପରିବାରକୁ ଚଲାଉଛି। ଆଉ ଆଜି ମୋହନ ସରକାର ଖୋଜିକିରି ବାହାର କଲେ, ଅନ୍ତର୍ଦୟ ଗୃହ ଯୋଜନାରେ ତାଙ୍କୁ ଆଜି ଘରଟିଏ ଆଜି ଯୋଗେଇ ଦେଲେ। ଆଜି ଭବାନୀପାଟଣା ବ୍ଲକ ଗୋଇକେଲା ଗ୍ରାମର ଶ୍ରୀ ନର୍ଭ ମାଝୀ ଏଠି ଆସି ଆପଣମାନଙ୍କର ସାମ୍ନାରେ ଛିଡ଼ା ହେଇକିରି ୱାର୍କ ଅର୍ଡର ନେଇକରି ଗଲେ। ଗଛ କାଟିବା ସମୟରେ ନିଜର ଗୋଟିଏ ଗୋଡ଼କୁ, ଗଛ କାଟୁ କାଟୁ ନିଜର ଗୋଡ଼କୁ ବି କାଟିଦେଲେ। ଦୁର୍ଦିନ ଅବସ୍ଥାରେ ତାଙ୍କର ଜୀବନ ଦୁର୍ବିସହ ହେଇଗଲା, ବଞ୍ଚିବା ପାଇଁ ଘରେ ରହିବା ପାଇଁ ଘର ନାହିଁ। ସେଭଳି ପରିସ୍ଥିତିରେ ଆମ ସରକାର ଆସିକରି ଆଜି ଅନ୍ତର୍ଦୟ ଗୃହ ଯୋଜନାରେ ଆଜି ତାଙ୍କୁ ୱାର୍କ ଅର୍ଡରଟି ଆଜି ଦେଇଛନ୍ତି। ଲକ୍ଷ୍ମୀପୁର ଗ୍ରାମର ଶ୍ରୀମତୀ ଦେବକୀ ନାୟକ ଏଠି ସାମ୍ନାରେ ଆସିଲେ, କର୍କଟ ରୋଗରେ ପୀଡ଼ିତ ହେଇ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଆଇଡେଣ୍ଟିଫାଇ କରିକରି ଆଜି ଆମ ସରକାର ଆଜି ତାଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘରଟିଏ ଦେଇ ଆଜି ୱାର୍କ ଅର୍ଡର ଦେଇକରି ଆଜି ତାର ଆରୋଗ୍ୟ ଲାଭ କରୁ। ମା ମାଣିକେଶ୍ୱରୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି, ସେ ସୁସ୍ଥ ହଉ, ସୁଖୀ ଜୀବନଯାପନ କରୁ। ଏ ହେଉଛି ଆମ ସରକାରର ବାର୍ତ୍ତା। ଠିକ୍ ସେଇଭଳି ଭାବରେ ଆପଣଙ୍କର ଶ୍ରୀମତୀ ଲବଙ୍ଗ ବାଗକୁ ମଧ୍ୟ, ଯିଏକି ତାମିଲନାଡ଼ୁର ତିରୁଭଲ୍ଲୁରରୁ ଗତି ଶ୍ରମିକରୁ ସେ ମୁକ୍ତ ତାକୁ କରାଯାଇଥିଲା ଏବଂ ଦିନ ମଜୁରିଆ ହିସାବରେ ସେ କାମ କରୁଥିଲା। ତାର 4 ଜଣ ନାବାଳକ ପିଲା, ତାଙ୍କୁ ନେଇକରି ପେଟ ପୋଷିବା କେତେ କଷ୍ଟକର, ଘର ଖଣ୍ଡିଏ ମଧ୍ୟ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର ତାଲିକାଭୁକ୍ତ ହୋଇପାରୁନଥିଲା। ଆଜି ତାଙ୍କୁ ଆମେ ୱାର୍କ ଅର୍ଡରଟିଏ ଦେଇଛୁ ଆଜି ଅନ୍ତର୍ଦୟ ଗୃହ ଯୋଜନାରେ। ରାମଚନ୍ଦ୍ର ନାୟକ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇ ନିଜର ଗୋଟିଏ ଗୋଡ଼ ହରାଇଥିଲେ। ଆଜି ତାଙ୍କୁ ପକ୍କା ଘରଟିଏ ଦେବା ପାଇଁ ଆଜି ୱାର୍କ ଅର୍ଡର ଦିଆଗଲା। କେସିଙ୍ଗା ବ୍ଲକର ଶ୍ରୀମତୀ ସେବତୀ ଭୋଇ ଜଣେ ଜଙ୍ଗଲ ଅଧିକାରୀ ଆଇନ ହିତାଧିକାରୀ, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ। ତାକୁ ଜଙ୍ଗଲ ଅଧିକାର ବଳରେ ଘର ଜାଗାଟିଏ ତ ମିଳିଥିଲା, କିନ୍ତୁ ତାକୁ ଘରଟିଏ ପାଇବା ପାଇଁ ସେ ବଞ୍ଚିତ ଥିଲା। ଆଉ ଆଜି ତାଙ୍କୁ ଗୋଟିଏ ଅନ୍ତର୍ଦୟ ଗୃହ ଯୋଜନାରେ ଆଜି ୱାର୍କ ଅର୍ଡରଟେ ଆଜି ଦେଇକରି ଆଜି ଖୋଜିକି ବାହାର କରି ଆଜି ନ୍ୟାୟ ପ୍ରଦାନ କରିବା ପାଇଁ ଆମ ସରକାର ପ୍ରୟାସ ଜାରି ରଖିଛନ୍ତି। ସେହିଭଳି ଭାବରେ କେସିଙ୍ଗ ବ୍ଲକ ପିପଲଭାଡ଼ି ଗ୍ରାମର ଗୀତା ଅରୁଚୁ ଝଙ୍କାର ଜଣେ ବିଧବା ଏବଂ ଭିନ୍ନକ୍ଷମ ମହିଳା। ସେ ବିଧବା ମଧ୍ୟ ଏବଂ ଭିନ୍ନକ୍ଷମ ମଧ୍ୟ। ଏଭଳି ଏକ ଦୁର୍ଦିନରେ ରହୁଥିବା ସେଇ ମହିଳା ଆପଣଙ୍କର ଗୀତା ଅରୁଚୁ ମୂଲ ଲାଗି ତିନି ବାଳକ ନା ବାଳକକୁ ସେ ସନ୍ତାନକୁ ପାଳନ ପୋଷଣ କରିବା ଗୀତା ଦେବୀଙ୍କୁ ଆଜି ପକ୍କା ଘରଟିଏ ଦେବା ପାଇଁ ଆଜି କାର୍ଯ୍ୟାଦେଶ ପ୍ରଦାନ କରିଛି। ସେହିଭଳି ଭାବରେ କେସିଙ୍ଗା ବ୍ଲକର ହଳଧର ସୁନା ଏବଂ ଆପଣଙ୍କର ମଦନପୁର ରାମପୁର ବ୍ଲକର ଶ୍ରୀ ଟିକେଶ୍ୱର ସାହୁ, ଇଏ ସମସ୍ତେ ବିଭିନ୍ନ ପ୍ରକାରର ଭିନ୍ନକ୍ଷମ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଅତି ଗରିବରୁ ଗରିବ ପରିବାରର ସଦସ୍ୟ, ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ଇଏ ହେଉଛି ନୂଆ ସରକାରର, ମୋହନ ସରକାରର ଇଏ ହେଉଛି ଆଭିମୁଖ୍ୟ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି କୌଣସି କାରଣରୁ, ଏବଂ ତା ସହିତ ମଧ୍ୟ ଏ ଅନ୍ତର୍ଦୟ ଗୃହ ଯୋଜନା, ଇଏ ସଭିଙ୍କର ପାଇଁ ପକ୍କା ଘର ଯୋଜନା, ଏଥିରେ ବିଶେଷ କରିକିରି ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ବିଧବା, ଯେଉଁମାନେ କର୍କଟ ଭଳି ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ପରିବାର, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ ତଥା ବନ୍ୟା ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରେ ଭୀଷଣ ଭାବେ ପ୍ରଭାବିତ ହୋଇଥିବା ପରିବାରକୁ ଅଗ୍ରାଧିକାର ଭିତ୍ତିରେ ସେଇମାନଙ୍କୁ ଚିହ୍ନଟ କରିବା ଏବଂ ସେଇମାନଙ୍କୁ ସାମ୍ନାକୁ ଆଣିକି ତାଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ସମସ୍ତଙ୍କୁ ପକ୍କା ଘର ଏ ଯୋଗାଇ ଦେବା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କରି ସହଯୋଗରେ ଆଜି ଡବଲ ଇଞ୍ଜିନର ସରକାର ବଳରେ ଆଜି ଆମକୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏ ସରକାର ଅଣ୍ଟା ଭିଡ଼ି ବାହାରିଛନ୍ତି। ଏବଂ ନିଜେ ପ୍ରଧାନମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଲେ, ଓଡ଼ିଶାରେ 23 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ ଗୃହ ନିର୍ମିତ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଦିଆ ସରିଲାଣି। 4 ଲକ୍ଷରୁ ଉର୍ଦ୍ଧ୍ୱ ଗୃହ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିର୍ମାଣାଧୀନ ଅଛି। ଏବଂ ସେହିପରି ଗତ ଜାନୁଆରୀ 24 ତାରିଖରୁ ଆମର ପଞ୍ଚାୟତରାଜ ମନ୍ତ୍ରୀ ମାନ୍ୟବର ରବି ନାୟକ ମହୋଦୟ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ନୂତନ ସର୍ଭେ କାମ ଆରମ୍ଭ କରିଛନ୍ତି। ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଭାଇ ଯେତେ ଭାଇ ସେତେ ଘର ସେତେ ପରିବାର ଧୀରେ ଧୀରେ ବଢ଼ୁଛି, ତାକୁ ଆଧାର କରି ଆମ ସରକାର ନିଷ୍ପତ୍ତି ନେବା ସହିତ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ସେଥିରେ ସର୍ଭେ କାମ ଆରମ୍ଭ କରିଛନ୍ତି। ଏବଂ ଏ ସର୍ଭେରେ ମଧ୍ୟ ପାଖାପାଖି 26 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକାଭୁକ୍ତ ହୋଇସାରିଛି। ଏଭଳି ପରିପ୍ରେକ୍ଷୀରେ ଯେଉଁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ପରିବାରକୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବା ସୁନିଶ୍ଚିତ। ଯାହାକି ଏଠି ମୋଦି ଆପଣମାନଙ୍କର ପାଖରେ କହିଲେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ଏ ସରକାର ମଧ୍ୟ ପକ୍କା, ଏ କଥାରେ ବାଦାରେ ପକ୍କା। ଏଣୁ ନିଶ୍ଚିତ ଭାବରେ ସମସ୍ତ ପରିବାରକୁ ଆମେ ପକ୍କା ଘର ଯୋଗାଇ ଦେବୁ। ଆଉ ସେଥିପାଇଁ ଆଜି ଇଏ ସମସ୍ତ ପରିବାରକୁ ଯୋଗାଇ ଦେବା ପାଇଁ ଅନାଥଠୁ ଆରମ୍ଭ କରିକି ଜଣେ ଭିକାରୀ ବି ଯଦି ଭିକ ମାଗିକିରି ତାର ପରିବାର ଚଳାଉଛି, ତାର ପରିବାର ନଥିଲେ ବି ଏକୁଟିଆ ଚଳୁଛି, ତାକୁ ମଧ୍ୟ ଚିହ୍ନଟ କରି ଗୋଟିଏ ଇଏ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନାରେ ତାଙ୍କୁ ସାମିଲ କରିବା ହେଉଛି। ଅର୍ଥାତ୍ ଅନ୍ତର୍ଦୟ ଚରଣରେ ଥିବା ସେଇ ଯାହାର କେହି ନଥିବେ, ଯିଏ ଭିକ ମାଗି ଚଳୁଥିବ, ସେଭଳି ପରିବାରକୁ ଚିହ୍ନଟ କରି ସାମ୍ନାକୁ ଆଣିବା ଏବଂ ତା ପାଇଁ ମଧ୍ୟ ଘରଟିଏ ଯୋଗାଇ ଦେବା ହେଉଛି ଆମ ସରକାରର ଇଏ ହେଉଛି ଆମର ହେଉଛି ପଣ। ଉପସ୍ଥିତ ଥିବା ସମସ୍ତ ଇଏ ଭବାନୀପାଟଣାର ଏବଂ କଳାହାଣ୍ଡିର ସମସ୍ତ କଳାହାଣ୍ଡିବାସୀଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିରେ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଇଏ କଳାହାଣ୍ଡି ପାଇଁ ଏବଂ ଆଜି ମୋତେ ସୁଯୋଗ ମିଳିଲା ଏଠି ଆପଣମାନଙ୍କର ସହିତ ମିଶିବା ପାଇଁ, ଆପଣମାନଙ୍କର ଦୁଃଖ, ଆପଣମାନଙ୍କର ସମସ୍ୟାକୁ ଆଜି ଯେଭଳି ଭାବରେ ଆଜି ଆପଣମାନେ ଆଶା ବସିଛନ୍ତି, ନୂଆ ସରକାର ଆସିଛି ଏବଂ ନୂଆ ସରକାରରେ କିଛି ଆମେ ସମସ୍ତେ ନ୍ୟାୟ ପାଇବୁ। ୟେସ୍, ହଁ, ନ୍ୟାୟ ଦେବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଠାରୁ ଆରମ୍ଭ କରି ପ୍ରତି ଜିଲ୍ଲାରେ ଯେଉଁ ଜିଲ୍ଲାପାଳଙ୍କ ଜରିଆରେ ଅଭିଯୋଗ ପ୍ରକୋଷ୍ଠ ହେଇଛି, ସମସ୍ତଙ୍କର ଦୁଃଖ ହାରିଗୁହାରି ଦରଖାସ୍ତଟିଏ ଦେଇଦେଲେ ହିଁ ତା କାମ ହେଇଯିବ। ଆଉ ତାକୁ ସୁନିଶ୍ଚିତ କରିବା ହେଉଛି ଆମ ସରକାରର ଇଏ ପକ୍କା ବାଦା। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀର ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ରାଜଧାନୀରେ ହେଉଛି, ଆଗାମୀ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଜନଶୁଣାଣି ସମ୍ବଲପୁରରେ ହେବ। ସରକାର ଯିବେ ସମ୍ବଲପୁରକୁ, ସେଠି ସମସ୍ତଙ୍କର ଦୁଃଖୀ ଲୋକମାନଙ୍କର ସମସ୍ୟାରେ ଜର୍ଜରିତ ଲୋକମାନଙ୍କର ଗୁହାରି ଶୁଣିବା ପାଇଁ, ଦରଖାସ୍ତଟିଏ ନେବା ପାଇଁ, ତାର ସମାଧାନ କରିବା ପାଇଁ। ଠିକ୍ ଆଗାମୀ ଦିନରେ ମଧ୍ୟ ଇଏ ଭବାନୀପାଟଣାକୁ, କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଓଡ଼ିଶା ସରକାର ଆସିବେ ଲୋକଙ୍କର ଗୁହାରି ଶୁଣିବା ପାଇଁ, ଦରଖାସ୍ତ ନେବା ପାଇଁ। ଆଉ ଗୋଟିଏ ଗୋଟିଏ କରି ଦରଖାସ୍ତ ନିଆଯିବ, ଲୋକଙ୍କର ଦୁଃଖ ଶୁଣାଯିବ। ମୁଁ ଆଜି ଏଠି କହିବା ପାଇଁ ଚାହୁଁଛି ଯେ 2014 ମସିହାରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 10 ବର୍ଷରେ ଯେତେବେଳେ ଗତ ସରକାର ବିଜୁ ପକ୍କା ଘର ଆରମ୍ଭ କରିଥିଲେ, ବହୁତ କମ୍ ଘର ଦେଇଥିଲେ। କିନ୍ତୁ ଆଜି ଆମ ସରକାର ଆସିବା ଫଳରେ ଆଗାମୀ 3 ବର୍ଷ ଭିତରେ 7550 କୋଟି ଟଙ୍କା ଆମ ସରକାର ଖର୍ଚ୍ଚ କରିବେ ଏବଂ ପାଖାପାଖି ଆପଣଙ୍କର 60,000 ଘର ଅନ୍ତର୍ଦୟ ଗୃହ ଯୋଜନାରେ ଯୋଗାଇ ଦେବେ ସାରା ଓଡ଼ିଶାର ଗରିବ, ନିଷ୍ପେଷିତ, ଦଳିତ ହେଇଥିବା ପଛୁଆ ଲୋକମାନଙ୍କର ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ଅଲଗା, ଅନ୍ତର୍ଦୟ ଗୃହ ଯୋଜନାରେ ଘର ଦେବା ଅଲଗା। ଅନ୍ତର୍ଦୟ ଗୃହ ଯୋଜନାରେ ଘର ଦେବା ହେଉଛି ଯେଉଁ ଲୋକ ବଞ୍ଚିତ ହେବ, ଯେଉଁ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ହେଇପାରିବ ନାହିଁ କୌଣସି ନା କୌଣସି କାରଣରୁ, ସେ କାରଣରୁ ହଟାଇ ସିଏ ଅନ୍ତର୍ଦୟ ଗୃହ ଯୋଜନାରେ ତାଲିକାଭୁକ୍ତ ହେବ। ଆଉ ସେଥିପାଇଁ 2025-26 ଏ ଆର୍ଥିକ ବର୍ଷରେ 2600 କୋଟି ଟଙ୍କାର ରାଜ୍ୟ ସରକାର ବଜେଟରେ ପ୍ରାବଧାନ ରଖିଛନ୍ତି, ଯାହାକି ଗତକାଲି ଆପ୍ରୋପ୍ରିଏସନ୍ ବିଲ୍ ଜରିଆରେ ମଞ୍ଜୁରୀ ମିଳିଛି ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ଘର ମିଳିବା ପକ୍କା। ଠିକ୍ ସେଇଭଳି ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଏଇ ଯେଉଁ ଯୋଗ୍ୟ ହିତାଧିକାରୀ କେମିତି ବନିବେ, ସେଥିପାଇଁ ମଧ୍ୟ ଆମେ ଯେଉଁ ଆପଣଙ୍କର ମାନଦଣ୍ଡ ଅଛି, ସେ ମାନଦଣ୍ଡକୁ ଆମେ ଆଜି ସରଳୀକରଣ କରିବା ପାଇଁ ଯାଉଛୁ। ସେଥିପାଇଁ ଆପଣଙ୍କର ଆଜବେଷ୍ଟସ୍ ଘର, ଟିଣ ଘର, ଟାଇଲ୍ ଛାତ ଘରକୁ କଚ୍ଚା ଘର ରୂପେ ଆଜି ବିବେଚନା କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ତା ସହିତ ମଧ୍ୟ ଆପଣଙ୍କର ସିମେଣ୍ଟ ଯୋଡ଼େଇ କାନ୍ଥ ସହିତ RCC ଛାତକୁ ପକ୍କା ଘରର ମାନ୍ୟତା ପ୍ରଦାନ କରାଯାଉଛି। କିନ୍ତୁ ଏହାପରେ ଯେଉଁ ଆପଣଙ୍କର କାନ୍ଥ ମାଟି ହେଇଥିବ, ସାଧାରଣ ଇଟାରେ ତିଆରି ହେଇଥିବ ଏବଂ RCC ଛାତ ହେଇନଥିବ, ଏଭଳି ଘରକୁ ଆମେ ସାଧାରଣ ଘର ହିସାବରେ ନେଉଛୁ ଏବଂ ସେଥିରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ଅନ୍ତର୍ଦୟ ଗୃହ ଯୋଜନାରେ ତାକୁ ସରଳୀକରଣ କରିବା ପାଇଁ ଯାଇ ଗୋଟିଏ ଛୋଟିଆ ପରିବାର, ସ୍ୱାମୀ, ସ୍ତ୍ରୀ, ନିର୍ଭରଶୀଳ ପିତାମାତା ଓ ସନ୍ତାନକୁ ଯାହା ବୁଝାଉଛି, ଏଭଳି ଛୋଟିଆ ପରିବାରକୁ ଗୋଟିଏ ପରିବାର ହିସାବରେ ଗ୍ରହଣ କରିକି ଆମେ ସେମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ, ଯେଉଁଟାକି PM ଜନମନ କୁହାଯାଉଛି, ଏ ଯୋଜନାରେ ମଧ୍ୟ ଏ ଅଞ୍ଚଳର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ, ପରିବାରକୁ ମଧ୍ୟ ଗୃହ ନିର୍ମାଣ ଯୋଜନାରେ ଆମେ ସମସ୍ତଙ୍କୁ ଯୋଗାଇ ଦେବୁ। ତା ସହିତ ପ୍ରଥମ କିସ୍ତି ପାଇବାର 4 ମାସ 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଯେତେବେଳେ ଆପଣ ଯଦି ସମାପ୍ତ କରୁଛନ୍ତି, ତାହେଲେ 20,000 ଟଙ୍କା ଏବଂ 10,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ବଳବତ୍ତର ରଖୁଛୁ। ଏବଂ ତା ସହିତ MGNREGAରୁ 90 ଦିନ 55 ଦିନ ପର୍ଯ୍ୟନ୍ତ ଅଣକୁଶଳୀ ଶ୍ରମ ପାରିଶ୍ରମିକ ହିସାବରେ ମଧ୍ୟ ଇଏ ପରିବାରକୁ ମଧ୍ୟ ଯୋଗାଇ ଦିଆଯିବ। ଏବଂ ତା ସହିତ ମଧ୍ୟ ସ୍ୱଚ୍ଛ ଭାରତ ମିଶନରୁ ଶୌଚାଳୟ ଯୋଗାଇ ଦିଆଯିବ ମାଗଣାରେ, ଉଜ୍ଜଳା ଯୋଜନାରୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ, ଜଳଜୀବନ ମିଶନରୁ ସ୍ୱଚ୍ଛ ପାନୀୟ ଜଳ ପାଇପ୍ ଯୋଗେ ମଧ୍ୟ ଯୋଗାଇ ଦିଆଯିବ ଏବଂ ସୌଭାଗ୍ୟ ଯୋଜନାରୁ ବିଦ୍ୟୁତ ସଂଯୋଗ ଆଦି ଇତ୍ୟାଦି ମଧ୍ୟ ସମସ୍ତ ସେ ପରିବାରକୁ ତାର ଯାହା ମୌଳିକ ସମସ୍ୟା ଅଛି, ତା ପରିବାର ପାଇଁ ଯାହା ସର୍ବନିମ୍ନ ଆବଶ୍ୟକତା ଅଛି, ତାକୁ ମାଗଣାରେ ଆମ ସରକାର ଯୋଗାଇ ଦେବେ। ଆଉ ସେଥିପାଇଁ ଆଜି ଯେଉଁ 60,000ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଆଜି କାର୍ଯ୍ୟାଦେଶ, ଆଜି ସାରା ଓଡ଼ିଶାରେ ଆଜି ଯେଉଁମାନଙ୍କୁ ଚିହ୍ନଟ କରାଗଲା, ଯେଉଁମାନଙ୍କୁ ଏଥିରେ ସିଲେକ୍ସନ୍ କରାଗଲା, ସେମାନଙ୍କୁ ଆଜି ୱାର୍କ ଅର୍ଡ଼ର ଦେଇକରି ତାଙ୍କୁ ଏକ ନିରାପଦ ଆଶ୍ରୟସ୍ଥଳୀ ସୁନିଶ୍ଚିତ କରିବା ସହ ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ଏବଂ ତାଙ୍କ ମନରେ ଭରିଦେବ ନିଶ୍ଚିତ ଭାବରେ ନୂଆ ଆଶା ଆଉ ଭରସା। ଏ କଥାକୁ ସରକାର ଆଜି ସୁନିଶ୍ଚିତ କରିବା ସହିତ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, 2036 ମସିହା ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନା, ନୂଆ ଓଡ଼ିଶା ଗଠନ ହେବ, ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର, ଯେଉଁଠିକି ଆପଣଙ୍କର 100 ବର୍ଷ ପୂରଣ ହେବା ପାଇଁ ଯାଉଛି 2036 ମସିହାରେ, ଆଉ ସେତେବେଳକୁ ନୂଆ ଓଡ଼ିଶା ଗଠନ ହେବ। ଏ ନୂଆ ଓଡ଼ିଶାରେ ନୂଆ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନାକୁ ସାକାର କରିବା ପାଇଁ ଯାଇ ଆଜି କଳାହାଣ୍ଡି ଜିଲ୍ଲାକୁ ଆସି କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ଆଜି ଅନେକ ଗୁଡ଼ିଏ ଯୋଜନାକୁ ଆଜି ଶ୍ରୀ ଗଣେଶ ଓ ଶିଳାନ୍ୟାସ କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ କଳାହାଣ୍ଡିବାସୀଙ୍କ ନିକଟରେ କୃତଜ୍ଞ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ କଳାହାଣ୍ଡି ଜିଲ୍ଲା କିଭଳି ଭାବରେ ବିକାଶର ରାସ୍ତା ଆଗକୁ ନେଇକି ଚାଲିବ, ସେଥିପାଇଁ ଆମ ସରକାର ନିରନ୍ତର ଭାବରେ ଏ ଜିଲ୍ଲା ପାଇଁ ମଧ୍ୟ କାମ କରିବେ। ଆଜି ଯେଉଁ କଳାହାଣ୍ଡିର ବିକାଶ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆଜି କଳାହାଣ୍ଡି ଜିଲ୍ଲାରେ ପ୍ରାୟ 395 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ଏଠି ରଖାଗଲା ଆପଣଙ୍କର ସାମ୍ନାରେ ସୁଇଚ୍ ଦବେଇକିରି, ଏବଂ ତା ସହିତ ମଧ୍ୟ 225 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ଆପଣଙ୍କର କରକମଳରେ ଆଜି ସମର୍ପଣ କରାଗଲା। ଗୋଟିଏ ଦିନରେ ଆଜି କଳାହାଣ୍ଡିରେ ପ୍ରାୟ 620 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରାଯାଉଛି ଏବଂ ଆଜି ଆପଣମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆପଣଙ୍କର ଜୁଲକୋ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚରର ଉଦ୍ଘାଟନ ମଧ୍ୟ ଏହା ଭିତରେ ସୀମିତ ଅଛି, ତାକୁ ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର କେସିଙ୍ଗା ବ୍ଲକରେ 68 କୋଟି 35 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ ଏଥିରେ ନିର୍ମାଣ କରାଯାଇଛି ଏବଂ ଏହାଦ୍ୱାରା କେସିଙ୍ଗା ବ୍ଲକର ପ୍ରାୟ 9000 ଲୋକଙ୍କୁ ପିଇବା ପାଣି ମିଳିବା ସହିତ ରବି ଫସଲ ପାଇଁ ମଧ୍ୟ ଜଳସେଚନରେ ସୁବିଧା ଆଜି ସୁନିଶ୍ଚିତ କରାଗଲା। ଏହା ସହିତ ବୃନ୍ଦାବାହାଲ ଠାରେ 52 କୋଟିରୁ ଅଧିକ ଟଙ୍କାର ଏକ ଗ୍ରିଡ୍ ସବଷ୍ଟେସନ ଓ କେଭି ଲାଇନ୍ର ବିକାଶର ଆଜି ସମ୍ପୂର୍ଣ୍ଣ କରାଯାଇଛି। ଆହୁରି ମଧ୍ୟ ଅନେକ ପାନୀୟ ଜଳ ପ୍ରକଳ୍ପ, ଶିକ୍ଷା, କଲ୍ୟାଣ ମଣ୍ଡପ, ସ୍ୱାସ୍ଥ୍ୟକେନ୍ଦ୍ର, ରାସ୍ତା ଆଦି ଅନେକ ଭିତ୍ତିଭୂମି ପ୍ରକଳ୍ପ ମଧ୍ୟ ଆଜି ତାର ଶୁଭାରମ୍ଭ କରାଯାଇଛି। ଏସବୁ ପ୍ରକଳ୍ପ ଗୁଡ଼ିକ ଜିଲ୍ଲାର ବିକାଶକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରିବ। ଏଠି ଆପଣମାନଙ୍କର ଭିତରୁ ଅନେକ ଅଛନ୍ତି ଯେଉଁମାନେ ମୋତେ ଜାଣିଛନ୍ତି, ମୋ ପାଖରେ ଦାବି ରଖିଛନ୍ତି। ଏଠି ଆମର ବିଧାୟକ ସାଂସଦ ବି ଅଛନ୍ତି, କହୁଥିଲେ ଯେ ଇନ୍ଦ୍ରାବତୀ ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ କରିବା କଥା। ଏଠି ଇନ୍ଦ୍ରାବତୀ ବହୁମୁଖୀ ଜଳ ପ୍ରକଳ୍ପର ବାମ ମୁଖ୍ୟ କେନାଲର କଂକ୍ରିଟ ଲାଇନିଂର ବ୍ୟବସ୍ଥା ଯାହାକୁ କମ୍ପ୍ଲିଟ୍ କରିବା ପାଇଁ ଦାବି ରଖିଛନ୍ତି ଏବଂ ଏହା ଯଦି କମ୍ପ୍ଲିଟ୍ ହେଇଯିବ ତାହେଲେ 75,000 ହେକ୍ଟର ଜମିରେ ତଳମୁଣ୍ଡ ଯାଏଁ ସୁବିଧାରେ ପାଣି ପହଞ୍ଚି ପାରିବ। ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ନିଶ୍ଚିତ ଭାବରେ ମୁଁ କଳାହାଣ୍ଡିକୁ ଆସିଛି। ଆଜି ମୁଁ ଆପଣମାନଙ୍କର ପାଖରେ ପ୍ରତିଶ୍ରୁତି ଦେଉଛି ଏବଂ ଆଜି ମୁଁ ମୁଖ୍ୟମନ୍ତ୍ରୀ, ଆଜି ମୋତେ ମଧ୍ୟ ସୌଭାଗ୍ୟ ମିଳିଛି ଯେ ଆଜି ମଧ୍ୟ ମୁଁ ଜଳସମ୍ପଦର ବିଭାଗର ମନ୍ତ୍ରୀ ମଧ୍ୟ। ଇଏ ମୋର କାମ ଅଛି। ମୁଁ ସେଥିପାଇଁ ଆସିବା ଆଗରୁ ନିଷ୍ପତ୍ତି ନେଇସାରିଛି, ଅର୍ଥର ଅଭାବ ନାହିଁ। ଆମ ସରକାର ଏ କଂକ୍ରିଟ ଲାଇନିଂକୁ କମ୍ପ୍ଲିଟ୍ କରିବା ପାଇଁ ଯେତେ ଅର୍ଥ ଲାଗିବ ଆମ ସରକାର ଦେବେ ଏବଂ ଆଗାମୀ ଦିନମାନଙ୍କରେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ଇଏ ବାମ ମୁଖ୍ୟ କେନାଲର କଂକ୍ରିଟ ଲାଇନିଂ କାମକୁ ଆମେ କମ୍ପ୍ଲିଟ୍ କରିବୁ। ମୁଁ ଆହୁରି ମଧ୍ୟ କହିବା ପାଇଁ ଚାହୁଁଛି ଯେ ଆଜି ଯେଭଳି ଭାବରେ ଆପଣମାନେ ସମସ୍ତେ ଆଜି ଏଭଳି ଏକ ବିରାଟ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଇଏ ହେଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମରେ ଯେଉଁମାନେ ଆପଣମାନେ ଆଜି ବିଭିନ୍ନ ପ୍ରକାରର ମନରେ ଆଶା ବାନ୍ଧିଛନ୍ତି ଯେ ଆମେ କିଭଳି ଭାବରେ ଆଗକୁ ଆମେ ଯିବୁ, ଆଉ ସେଥିପାଇଁ ମଧ୍ୟ ଆପଣମାନେ ନିରନ୍ତର ଭାବରେ ଆଜି କାମ କରିଚାଲିଛନ୍ତି। ଆଜି ଆମ ସରକାର ଯେତେବେଳେ ନୂଆ କରି ଆସିଲେ ଏବଂ ଏହା ପୂର୍ବରୁ ଗତ 2.5 ଦଶନ୍ଧି ଧରି ଯେଉଁ ସରକାର ଏଠି କାମ କରୁଥିଲେ ଏବଂ ସେମାନେ କହୁଥିଲେ, ତାଙ୍କ ସ୍ଲୋଗାନ ଥିଲା, ଆମ ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। କେଉଁ କାମରେ ବିଶ୍ୱାସ କରନ୍ତି, କେଉଁ କାମ ଆମ ପାଖକୁ ଆଣିକିରି ପହଞ୍ଚେଇ ଦେଲେ ଯେ ଏ କଥାକୁ ଯଦି ଆମେ ବିଚାର କରିବା, ତାହେଲେ ଆଜି ବାସ୍ତବିକ ଆଜି ଆମେ ଆଜି ଏତେ ଦୁଃଖୀ କାହିଁକି? ଆଜି ଆମ ଅଞ୍ଚଳରେ ବିକାଶ କାହିଁକି ପହଞ୍ଚି ପାରିଲା ନାହିଁ ଗତ 24 ବର୍ଷ ଭିତରେ? ଏ କଥାକୁ ଆଜି ଆମେ ଯେତେବେଳେ ବିଚାର କରିଛନ୍ତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ସେଥିପାଇଁ ଯଶସ୍ୱୀ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଦେବା ପାଇଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିଥିଲେ। ଆଉ ଆଜି ସୌଭାଗ୍ୟ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ଆଜି ଡବଲ ଇଞ୍ଜିନ୍ ସରକାର ମଧ୍ୟ ଆଜି ଓଡ଼ିଶାରେ ବିଜେପିର ସରକାର ଏବଂ କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ଆସି ପହଞ୍ଚିଛି। ଏବଂ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଯେତେବେଳେ ଆମ ସରକାର ଆସିଲେ ଜୁନ୍ ମାସ 12 ତାରିଖରେ, ଯେତେବେଳେ ଆପଣଙ୍କର ଶପଥ ପାଠ ଉତ୍ସବ ହେଲା, ସେଇଦିନ ହିଁ ଆମ ସରକାର କାମ କରିବା ପାଇଁ ଆଗେଇ ଆସିଲେ। ଗୋଟିଏ ଘଣ୍ଟା ଶପଥ ପାଠ ଉତ୍ସବର ପରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ଏବଂ କର୍ପସ୍ ଫଣ୍ଡ ଗଠନ କରିକିରି କିଭଳି ଭାବରେ ଆମେ ଓଡ଼ିଶାର ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିବା। ଆଉ ସେଥିପାଇଁ ଶ୍ରୀମନ୍ଦିର ସୁପରିଚାଳନା ପାଇଁ ଏକ କର୍ପସ୍ ଫଣ୍ଡ ବ୍ୟବସ୍ଥା କରାଗଲା ଏବଂ ସେଥିପାଇଁ 500 କୋଟି ଟଙ୍କା ବ୍ୟବସ୍ଥା ମଧ୍ୟ କରାଗଲା। ଆଉ ଆଜି ରତ୍ନଭଣ୍ଡାର ଖୋଲି ଦିଆଗଲା, ତାହାର ମରାମତି କାମ ମଧ୍ୟ ଆଜି ଚାଲୁଛି। ଓଡ଼ିଆ ଭାଷାର ଅସ୍ମିତାକୁ ଯେଭଳି ଭାବରେ ସଙ୍କଟରେ ବିଗତରେ ଦିନରେ ସରକାର ପକାଇ ଦେଇଥିଲେ, ସମ୍ମାନଜନକ ସ୍ତରରେ ଆଣିବା ପାଇଁ ଏବଂ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ସହିତ ପ୍ରତ୍ୟେକଟି କାର୍ଯ୍ୟକୁ ଆଗକୁ ନେବା ପାଇଁ ଆଜି ଆଉ ଗୋଟିଏ କର୍ପସ୍ ଫଣ୍ଡ ଗଠନ କରାଯାଇଛି, ଯେଉଁଥିରେ 200 କୋଟି ଟଙ୍କା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ଚାଷୀମାନଙ୍କର ଦୁଃଖ ଅନେକ ସମୟରେ ଦୂର କରିବା ପାଇଁ କୌଣସି ସରକାର ସିଧାସଳଖ ଭାବରେ ତାଙ୍କର ଦୁଃଖ ଶୁଣିବା ପାଇଁ ଆଗକୁ ବାହାରୁ ନଥିଲେ। ଆଉ ଗତ ସରକାର ମଧ୍ୟ 2016 ମସିହାରେ ଚାଷୀଙ୍କର ଦୁଃଖ ଦୂର କରିବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବିଭିନ୍ନ ପ୍ରାକୃତିକ ପ୍ରତିକୂଳ ପରିସ୍ଥିତିରେ ଚାଷୀ ଯେତେବେଳେ ତାର ଚାଷ କାମ ଉଠେ ନାହିଁ ଏବଂ ଯାହା ବି ଆସିଥାଏ, ସଂଗ୍ରହିତ ହେଇଥାଏ ଧାନ ଶସ୍ୟ ଆକାରରେ, ତାକୁ ଯେତେବେଳେ ସରକାର ଧାନ କିଣନ୍ତି ଡିଲର ମାଧ୍ୟମରେ, ବହୁ ସମୟରେ କଟନୀ ଛଟନୀ ବହୁତ ଜୋରରେ ହେଇଥାଏ। ଆଉ ଏ କଟନୀ ଛଟନୀକୁ ନେଇକରି ମଧ୍ୟ ଅନେକ ସମୟରେ ବିଧାନସଭାରେ ଲଢ଼େଇ ହେଇଥାଏ ସରକାର ଏବଂ ବିରୋଧୀ ଦଳ ଭିତରେ। ଏଣୁ ମୁଁ ଏଠି କହିବା ପାଇଁ ଚାହେଁ, ଆମ ସରକାର ଆସିଲା ପରେ ଯେଉଁ 100 ଟଙ୍କା ବୋନସ୍ ଦେବ ବୋଲି ଗତ ସରକାର, ନବୀନ ବାବୁ ସରକାର କହିଥିଲେ, ଦୀର୍ଘ 10 ବର୍ଷ ଭିତରେ ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ମାତ୍ର 3 ମାସ ମଧ୍ୟରେ ଏବଂ ଆମ ସରକାର ଆସିବାର ଗୋଟିଏ ଘଣ୍ଟା ପରେ ଆମେ କ୍ୟାବିନେଟ୍ ମଞ୍ଜୁରୀ ଦେଲୁ ଯେ ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ 800 ଟଙ୍କା ଆମେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ ଦେବୁ ଏବଂ 3100 ଟଙ୍କା ପର କ୍ୱିଣ୍ଟାଲରେ ଆମେ ଧାନ ସରକାର ଚାଷୀଙ୍କୁ ପ୍ରଦାନ କରିବେ ଏ ଟଙ୍କା। ଆଜି ବହୁତ ଚିତ୍କାର କରୁଥିବା ଆମର ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ମହାଶୟ ବିଧାନସଭାରେ କଟନୀ ଛଟନୀ ବନ୍ଦ କର ବୋଲି ସ୍ଲୋଗାନ ଦେଉଥିଲେ। ଆଜି ତାଙ୍କର ସେଇ ଦାବି, ସେଇ ସ୍ୱପ୍ନ ଆଜି ନୂଆ ସରକାର ଆସିଲା ପରେ ପୂରଣ ହେଇଛି। ଆଜି କଟନୀ ଛଟନୀ ବନ୍ଦ ହେଇଛି। ଆଜି ଚାଷୀ ପର କ୍ୱିଣ୍ଟାଲରେ ଇନପୁଟ ସହାୟତା ଆକାରରେ 800 ଟଙ୍କା ଦେଇପାରିଛି ତାର ଚାଷୀଙ୍କୁ। ମୁଁ ପଚାରୁଥିଲି ବିଧାନସଭାରେ ସେଦିନ ବିରୋଧୀ ଦଳର ଜଣେ ମାନ୍ୟବର ସଦସ୍ୟ, ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମହାଶୟଙ୍କୁ। ସେ ଏବେ ବିଧାୟକ ଅଛନ୍ତି ବିରୋଧୀ ଦଳର ସଦସ୍ୟ ହିସାବରେ। ସେ ଜଣେ ବଡ଼ ଚାଷୀ ଏବଂ ନିଷ୍ଠାବାଦୀ ଲୋକ, ସତ କଥା କହିଦିଅନ୍ତି। ମୁଁ ପଚାରିଲି, ଆପଣ ଇଏ ଧାନ ସଂଗ୍ରହରେ, ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଆପଣ କେତେ ଧାନ ସରକାରକୁ ଦେଲେ ଆଉ ଆପଣ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ କେତେ ଟଙ୍କା ପାଇଲେ? ବସନ୍ତ ଭାଇ ଶୁଣୁଛନ୍ତି ତ? ସେ ମୋତେ ସତ କଥା କହିଦେଲେ, କହିଲେ, ମୁଁ ସର୍ବାଧିକ ଟଙ୍କା ପାଇଲି ଆଜ୍ଞା, ଆପଣଙ୍କର ସରକାର ଦ୍ୱାରା ଏଟା ହେଲା, ଆଉ ମୁଁ 45 ଲକ୍ଷ ଟଙ୍କା ପାଇଲି, ଇଏ ଇନପୁଟ ଆସିଷ୍ଟାନ୍ସ ଆପଣଙ୍କର ସରକାର ମୋତେ ଦେଲା। ମୁଁ କହିଲି ତାଙ୍କୁ ଯେ ଆପଣଙ୍କର ବିଧାୟକମାନେ ବି ଲବିରେ କହୁଥିଲେ, ଏଟା ତ ଆମର ସରକାର ବି ଦେଇପାରିଥାନ୍ତା, 100 ଟଙ୍କା ବୋନସ୍ କହିଥିଲା, କାହିଁକି ଦେଲା ନାହିଁ? ଟଙ୍କା ତ ଥିଲା, କିନ୍ତୁ ଇଚ୍ଛାଶକ୍ତିର ଅଭାବ ଥିଲା। ଆଜି ମୋହନ ସରକାର ଆଇଲା, ଗୋଟେ ଦିନରେ ନିଷ୍ପତ୍ତି ନେଇଗଲା ଆଉ ଦେଇଦେଲା। ଇଏ ହେଉଛି ମୋହନ ସରକାରର ବାସ୍ତବିକତା। ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। ମୋହନ ସରକାର କଥା ଦେଇଥିଲେ, କଥା ରଖିଲେ। ଏଣୁ ମୁଁ ଆଜି କହିବା ପାଇଁ ଚାହୁଁଛି, ଆଜି ଚାଷୀଙ୍କର କଥା କହନ୍ତୁ, ସେପଟେ ମା ସୁଭଦ୍ରା ଭଉଣୀମାନେ ବସିଛନ୍ତି, ମା ମାନେ କହିଲେ ଆମର ସୁଭଦ୍ରା ବିଷୟରେ କିଛି କହୁନାହାନ୍ତି ବୋଲି। ସୁଭଦ୍ରା ଯୋଜନାରେ ବାସ୍ତବିକ ମହିଳାମାନଙ୍କୁ ସଶକ୍ତକରଣ କରିବାର କାମ ଆଜି ଆମ ସରକାର କରିଛନ୍ତି, ଏ ମୋହନ ସରକାର କରିଛନ୍ତି। କେବଳ ମିଶନ ଶକ୍ତି ନାଁରେ, ମହିଳା ସଶକ୍ତିକରଣ ନାଁରେ ଆମେ 75 ଲକ୍ଷ ମହିଳାଙ୍କୁ ତାଙ୍କୁ ବିକାଶ କରିଦେଲୁ। କେତେ ବିକାଶ କଲେ, କେତେ ଟଙ୍କା ଦେଇଥିଲେ, ଯଦି ହିସାବ କରି ଦେଖିବା, କେବେ ହେଲେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ସେମାନଙ୍କୁ ଆର୍ଥିକ ସହାୟତା ଦେଇନାହାନ୍ତି। ଇଏ ଋଣ, ସୁଧମୁକ୍ତ ଋଣ ଦେବା, ଇଏ ତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକିରି କରୁଥିଲେ। କେଉଁ ରାଜ୍ୟ ସରକାର ଏକୁଟିଆ କରୁନଥିଲା। ଏବଂ ସୁଧର ହାର 11 ଟଙ୍କାର 7 ଟଙ୍କା କେନ୍ଦ୍ର ସରକାର ଦେଉଥିଲେ ଏବଂ 4 ଟଙ୍କା ଦେଉଥିଲେ ରାଜ୍ୟ ସରକାର। କିନ୍ତୁ ଆମ ସରକାର ଆସିଲା ପରେ ଆଜି ଯେଉଁ ମହିଳା ସଶକ୍ତିକରଣ କରିବା ପାଇଁ ଯାଇ ଆମ ସରକାର ଯୋଜନା ଘୋଷଣା କରିଲେ, ସେଇ ଗୋଟିଏ ପ୍ରଥମ କ୍ୟାବିନେଟରେ ଯେ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଆଉ ସୁଭଦ୍ରା ଭଉଣୀମାନଙ୍କୁ ଆମେ 5 ବର୍ଷରେ 50,000 ଟଙ୍କା ଦେବୁ ଏବଂ ପ୍ରତିବର୍ଷ 10,000 ଟଙ୍କା ଦେବୁ, ଗୋଟିଏ କିସ୍ତିରେ 5,000 କରି। ଆଜି 10,000 ଟଙ୍କା ଆଜି ମା ମାନଙ୍କୁ ଆଜି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ସେଥିପାଇଁ ମଧ୍ୟ ଆଜି ତାଙ୍କର ଯେଉଁ ପାଣ୍ଠି ତାଙ୍କୁ ଯୋଗାଇ ଦିଆଯାଏ, ଯେଉଁ ରିଭଲଭିଂ ଫଣ୍ଡ ଏବଂ ତା ସହିତ ଅନ୍ୟାନ୍ୟ ଫଣ୍ଡ ମଧ୍ୟ ତାକୁ ସୁନିଶ୍ଚିତ କରିବା ପାଇଁ, ଯାହାକି ଗତ ସରକାର 15,000 ଟଙ୍କା ଦେଉଥିଲେ, ଆମେ 60,000 ଟଙ୍କା ଲେଖାଏଁ ପ୍ରତି ଏସ୍ଏଚ୍ଜି ଗ୍ରୁପକୁ ଆଜି ଦେବା ପାଇଁ ନିଷ୍ପତ୍ତି ନେଇଛୁ। ସେମାନେ ତାହାର ନିଜର ଏସ୍ଏଚ୍ଜି ଗ୍ରୁପକୁ ଏବଂ ତାଙ୍କର ଯେଉଁ ବ୍ୟବସାୟ ଅଛି, ସେ ବ୍ୟବସାୟରେ ଏ କାମକୁ, ଏ ଟଙ୍କାକୁ ସେଠି ଇନଭେଷ୍ଟମେଣ୍ଟ କରିବେ। ସେଇଭଳି ଭାବରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସିଧାସଳଖ ବ୍ୟାଙ୍କରୁ ବିନା ସୁଧରେ ଟଙ୍କା ନେଇପାରିବେ। ଏ ବ୍ୟବସ୍ଥାକୁ ଆଜି ଆମ ସରକାର ସୁନିଶ୍ଚିତ କରିଛନ୍ତି। ଆଜି ସେଇଭଳି ଭାବରେ ଅନେକ ଯୋଜନା, ଏଥିରେ ଆୟୁଷ୍ମାନ ଭାରତ ଯୋଜନା, ଯାହାକି ଗତ ସରକାର ଏକ ରାଜନୈତିକ ଅଭିସନ୍ଧି କାରଣରୁ ତାକୁ ଲାଗୁ କରୁନଥିଲେ ଏବଂ ଆମ ସରକାର ଆସିବାର ତୁରନ୍ତ ତାକୁ ନିଷ୍ପତ୍ତି ନିଆଗଲା। କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ଆଜି ଏକତ୍ର କରିକିରି ଆଜି ଏମ୍ଓୟୁ ସାଇନ୍ କରାଗଲା ପରେ ଆଗାମୀ କିଛି ସପ୍ତାହ ପରେ ଏ କାର୍ଯ୍ୟକ୍ରମକୁ ଲଞ୍ଚିଂ କରାଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼, ହେଲ୍ଥ କାର୍ଡ଼ ଆପଣମାନଙ୍କର ନିକଟରେ ପହଞ୍ଚିଯିବ। ଇଏ ହେଉଛି ଓଡ଼ିଶାର ସର୍ବବୃହତ ଯୋଜନା। ଏଥିରେ 3 କୋଟି 52 ଲକ୍ଷ ଲୋକଙ୍କୁ ହେଲ୍ଥ କାର୍ଡ଼ ଯୋଗାଇ ଦିଆଯିବ, ଯେଉଁଥିରେ କି ଆପଣମାନେ ସିଧାସଳଖ ଭାବରେ ଦେଶ ଭିତରେ, ରାଜ୍ୟ ଭିତରେ, ରାଜ୍ୟ ଭିତରେ ଦେଶ ଏବଂ ରାଜ୍ୟ ବାହାରେ। ଆଗରେ ମାତ୍ର 900ଟି ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେଉଥିଲା। ଏବେ ରାଜ୍ୟ ବାହାରେ 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଆପଣମାନଙ୍କୁ ଏ ସୁବିଧା ଦେବା ପାଇଁ ଆମ ସରକାର ଦେବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରଦାନ କରିବେ। ଆଉ ଗୋଟିଏ କଥା କହିକିରି ମୁଁ ଆପଣମାନଙ୍କର ପାଖରୁ ବିଦାୟ ନେବା ପାଇଁ ଚାହୁଁଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଥିବା ଗତ ସରକାର ଗୋଟାଏ ବଡ଼ ଯୋଜନା କରିଥିଲେ। କ'ଣ ସେ ଯୋଜନା ନା ଗୋଟେ 5T କ'ଣ ଯୋଜନା କରିଥିଲେ। ସେ 5T ଯୋଜନାରେ ସେ ହାଇସ୍କୁଲ ମାନଙ୍କର ରୂପାନ୍ତରଣ କରୁଥିଲେ, ସ୍ମାର୍ଟ ସ୍କୁଲ ବନାଉଥିଲେ, ସ୍ମାର୍ଟ ବୋର୍ଡ଼ ବନାଉଥିଲେ। ଆପଣମାନେ କେମିତି ହାଇସ୍କୁଲ ତିଆରି କରିଛନ୍ତି ଜାଣିଛନ୍ତି? ପୁରା ସ୍ମାର୍ଟ।
ଭଙ୍ଗା କାନ୍ଥରେ ରଙ୍ଗ ମାରିଦେଲେ, ସିଏ ହେଇଗଲା ସ୍ମାର୍ଟ। ଆଜବେଷ୍ଟସ୍ ଉପରେ ରଙ୍ଗ ଟିକେ ମାରିଦେଲେ, ସେ ରଙ୍ଗ ବି କି ପ୍ରକାରର ରଙ୍ଗ? ସବୁଜ ରଙ୍ଗ। ଇଏ ବିଜେଡ଼ି କଲର ମାରି ଦେଉଥିଲେ ଆଉ ସ୍ମାର୍ଟ କରିଦେଉଥିଲେ ସ୍କୁଲକୁ। ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଦ୍ୟାଳୟରେ ଶିକ୍ଷକ ନଥିବେ, ଯେଉଁଠି ଗୋଟିଏ ଖେଳ ପଡ଼ିଆ ନଥିବ, ଯେଉଁଠି ଗୋଟିଏ କମ୍ପ୍ୟୁଟରର ଲ୍ୟାବ୍ ନଥିବ, ଯେଉଁଠି ଆପଣଙ୍କର ଗୋଟେ ବଗିଚା ନଥିବ, ଯେଉଁଠି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ପିଲାମାନେ, କେଉଁ ପିଲାମାନେ ସେ ସ୍କୁଲରେ ପାଠ ପଢ଼ିବେ? ଆମର ସାଧାରଣ ପ୍ରାଥମିକ ବିଦ୍ୟାଳୟରୁ ଯିବେ। ଆଜି ସାଧାରଣ ପ୍ରାଥମିକ ବିଦ୍ୟାଳୟର ସ୍ଥିତି କ'ଣ ଅଛି? ଏ କଥାକୁ ଗତ ସରକାର ଦେଖିଲେ ନାହିଁ, କଲେଜର ସ୍ଥିତିକୁ ଦେଖିଲେ ନାହିଁ। ମଝିରେ କିଛି ହାଇସ୍କୁଲକୁ ରୂପାନ୍ତରଣ କରିବା ନାଁରେ ଯେଭଳି ଭାବରେ ଭଙ୍ଗା କାନ୍ଥରେ ଚୂନ ଦେଲେ, ରଙ୍ଗ ଦେଲେ ଏବଂ ଯେଭଳି ଭାବରେ ତାକୁ ସ୍ମାର୍ଟ ସ୍କୁଲ କହିଲେ କେବଳ ଭୋଟ ପାଇବା ପାଇଁ। ଆଉ ତାର ଫିଡର ସ୍କୁଲ କିଏ, ତାହାର ପ୍ରକୃତରେ ତଳ ସ୍କୁଲ କିଏ, ଯେଉଁ ସ୍କୁଲ ପିଲାମାନେ ସେ ସ୍ମାର୍ଟ ସ୍କୁଲକୁ ଯିବେ। ଯେତେବେଳେ ତଳ ସ୍କୁଲ ପିଲାମାନେ ସେ ସ୍ମାର୍ଟ ସ୍କୁଲକୁ ଯାଉଛନ୍ତି, ସେମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିଛନ୍ତି କି? ଅନେକାଂଶ ପିଲା ଆଜି ଜାଣିନାହାନ୍ତି। ଆଉ ସେଥିପାଇଁ ତାର ଫିଡର ସ୍କୁଲର ଗୋଟେ ଆବଶ୍ୟକତା ଥିଲା। ପ୍ରଥମେ ପ୍ରାଥମିକ ବିଦ୍ୟାଳୟର ତାକୁ ଯଦି ଆମେ ଷ୍ଟ୍ରେଙ୍ଗଥେନ୍ କରିଥାନ୍ତେ, ସେ ସ୍କୁଲକୁ ଯଦି ଆମେ ଦୃଢ଼ୀକରଣ କରିଥାନ୍ତେ, ତାର ବିଲ୍ଡିଂ ବନେଇଥାନ୍ତେ, ଭିତ୍ତିପ୍ରସ୍ତର କରିଥାନ୍ତେ, ଇନଫ୍ରାଷ୍ଟ୍ରକ୍ଚର ସହିତ ଯଦି ଶିକ୍ଷକ ନିଯୁକ୍ତିକୁ ଆମେ ତ୍ୱରାନ୍ୱିତ କରିଥାନ୍ତେ, ଆଜି ବି 30,000 ଶିକ୍ଷକ ଆଜି ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ଭ୍ୟାକେନ୍ସି ଅଛି ଅନେକ ପ୍ରାଥମିକ ବିଦ୍ୟାଳୟରେ। ଆମ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ଇଏ 5ଟି ସ୍କୁଲକୁ କିଭଳି ଭାବରେ ଆମେ ସଶକ୍ତକରଣ କରିବା, ତା ପୂର୍ବରୁ ପ୍ରାଥମିକ ବିଦ୍ୟାଳୟର ବିକାଶ କରିବା ପାଇଁ ପଡ଼ିବ। ସେଥିପାଇଁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ପ୍ରଥମେ ଗୋଟିଏ ଗୋଟିଏ ପ୍ରତିଷ୍ଠା କରାଯିବ ଏବଂ ସେ ବିଦ୍ୟାଳୟରେ 5 କୋଟି ଟଙ୍କା ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଖର୍ଚ୍ଚ ହେବ, ଶିକ୍ଷକ ନିଯୁକ୍ତି କରାଯିବ, ଗୁଣବତ୍ତା ରଖାଯିବ ଏବଂ ଆମ ପିଲାଟି ସେଇଠି ଖାଲି ହରଣ ଗୁଣନ ମିଶାଣ ଫେଡ଼ାଣ ନୁହଁ, ଶ୍ରୁତ ଲେଖନ ନୁହଁ, ତା ସହିତ ମଧ୍ୟ ସମସ୍ତ ପ୍ରକାରର ସଂସ୍କୃତି, ଶିକ୍ଷା, ସଭ୍ୟତାର, ସାହିତ୍ୟର ସେ ପରାକାଷ୍ଠା ପ୍ରତିଷ୍ଠା କରିକିରି ଯେତେବେଳେ ହାଇସ୍କୁଲକୁ ଯିବ, ସ୍ମାର୍ଟ ହେଇକିରି ଯିବ, ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବ, ତେବେ ଯାଇକିରି ଆମର ସ୍ୱପ୍ନ ସାର୍ଥକ ହେବ। ଆଉ ଆମ ପିଲାଟି ଗୋଟାଏ ପ୍ରାଇଭେଟ ସ୍କୁଲରୁ ତା ପିଲାକୁ ସରକାରୀ ବିଦ୍ୟାଳୟକୁ ଆଣିବା ପାଇଁ ଯୋଜନା କରିବ ଯେ ସରକାରୀ ବିଦ୍ୟାଳୟ ଏଣିକି ଭଲ ପାଠ ପଢ଼ା ହେଉଛି, ଭଲ ଛାତ ଘର ଅଛି, ଭଲ ଶିକ୍ଷକ ଅଛନ୍ତି। ଆଉ ସେଥିପାଇଁ ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଗାମୀ 4 ବର୍ଷ ଭିତରେ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ହେବ। 7000 ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଆଉ ତାକୁ ଆମ ସରକାର ସୁନିଶ୍ଚିତ କରାଯିବା ପାଇଁ 12,000 କୋଟି ଟଙ୍କାରୁ ଅଧିକ ଯୋଜନା କରାଯାଇଛି ଏବଂ ତାକୁ ସୁନିଶ୍ଚିତ ଆମ ସରକାର କରିବେ। ବନ୍ଧୁଗଣ, ମୁଁ ମୋ ଅଭିଭାଷଣ ଶେଷ କରିବା ପୂର୍ବରୁ ଏଠି ଅନେକ ଯୁବକ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ସେମାନେ ବି କହିଛନ୍ତି ଆମ ପାଇଁ କିଛି ସରକାର କଲେ ନାହିଁ, କହିଲେ ନାହିଁ। ନିଶ୍ଚିତ ଭାବରେ ଯୋଜନା କରାଯାଇଛି। ଆଜି ସରକାରୀ ଖାଲି ଥିବା ପଦବୀ ତାକୁ ଆମେ ଯେତେବେଳେ ଆମର ସଂକଳ୍ପ ପତ୍ର ତିଆରି କରାଗଲା, ବସନ୍ତ ଭାଇ ବି ଉପସ୍ଥିତ ଥିଲେ, ସେଥିରେ ଆମେ 1.5 ଲକ୍ଷ ସରକାରୀ ପଦବୀ ଖାଲି ଥିବାକୁ ପୂରଣ କରାଯିବା ପାଇଁ ନିଷ୍ପତ୍ତି ନେଇଛୁ, କଥା ବି ଦେଇଛୁ। ଆଉ ମୋହନ ସରକାର ବି କଥା ରଖିବା ଆଜି ଆରମ୍ଭ କରିଛନ୍ତି। 8ଟି ପର୍ଯ୍ୟାୟରେ ନିଯୁକ୍ତି ମେଳା ମାଧ୍ୟମରେ 26,000ରୁ ଅଧିକ ବେକାରୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆମେ ନିରପେକ୍ଷ ଭାବରେ ନିଯୁକ୍ତି ମେଳା କରିକରି ତାଙ୍କୁ ଆଜି ନିଯୁକ୍ତି ପ୍ରଦାନ କରିଛୁ। ଆଗାମୀ ଦିନରେ, ଆଗାମୀ 2 ବର୍ଷ ଭିତରେ ଯେଉଁ କଥା ଦେଇଥିଲୁ 65,000 ସରକାରୀ ପଦବୀ ପୂରଣ କରାଯିବ ଆଉ ସବୁ ଜିଲ୍ଲାକୁ ଗୁରୁତ୍ୱ ଦିଆଯିବ ଏବଂ ସେଥିରେ ମଧ୍ୟ ଯେଉଁ ଶିକ୍ଷକ ନିଯୁକ୍ତିର କଥା ଅଛି, ଅନ୍ୟାନ୍ୟ ବିଭାଗର ନିଯୁକ୍ତି କଥା ଅଛି, ତାକୁ ମଧ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମ ସରକାର ଆପଣମାନଙ୍କର ପାଖରେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯାଉଛନ୍ତି ନିଶ୍ଚିତ ଭାବରେ। ଏଣୁ ସେଥିପାଇଁ ଆଜି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ସୁନିଶ୍ଚିତ କରିବା ପାଇଁ ଯାଇ ଆମେ ଆଜି ରୋଡ୍ ଶୋ କରିକିରି ଇନଭେଷ୍ଟର୍ସ ମିଟ୍ ମଧ୍ୟ ଗତ ଜାନୁଆରୀ ମାସ 28, 29 ତାରିଖରେ ଆମେ ପାଖାପାଖି 500ଟି ପ୍ରୋଜେକ୍ଟ, ଆମ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଉ, ଆମ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଲେ ଇନଭେଷ୍ଟମେଣ୍ଟ ଆସିବ, ଆମ ପିଲାମାନେ ଚାକିରି ପାଇବେ, ଅର୍ଥନୀତିକର ଅଭିବୃଦ୍ଧି ଘଟିବ, ଆଉ ସେଥିପାଇଁ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। ଏହାକୁ ସୁନିଶ୍ଚିତ କରିବା ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିଜେ ଆସିଥିଲେ। ସେ ନିଜେ ଆମ ପାଖରେ ଏବଂ ସେଠି ଉପସ୍ଥିତ ଥିବା ସେଦିନର ସେଇ ଇନଭେଷ୍ଟର୍ସ ମାନଙ୍କର ପାଖରେ, ପୁଞ୍ଜିପତିମାନଙ୍କୁ ସେ ଭରସା ଦେଲେ, ପ୍ରତିଶ୍ରୁତି ଦେଲେ ଯେ ये मोदी गारंटी है, ये मोदी गारंटी है, आप लोगों को वहाँ आने के बाद इन्वेस्टमेंट करना पड़ेगा और उड़ीसा को सशक्त करना पड़ेगा, सशक्त करना पड़ेगा। ये प्रकारର ସେ ଶବ୍ଦ ଉଚ୍ଚାରଣ କରିକିରି ସମ୍ପୂର୍ଣ୍ଣ ଭାବରେ ନିବେଶକାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। 17 ଲକ୍ଷ କୋଟି ଟଙ୍କା ଓଡ଼ିଶାରେ ଆଗାମୀ ଦିନରେ ଇଏ 5 ବର୍ଷ ଭିତରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି ଏବଂ 13 ଲକ୍ଷ ଯୁବକ ଯୁବତୀ ଏଥିରେ ଚାକିରି ପାଇବାର ଗୋଟିଏ ବଡ଼ ସୁଯୋଗ ଆସିଛି। ଆଉ ମୁଁ ନିଶ୍ଚିତ ଭାବରେ ଭରସା ଦେଉଛି ଆପଣମାନଙ୍କୁ, ଆଗାମୀ ଦିନରେ ଓଡ଼ିଶା 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ ଏବଂ ସମ୍ଭାବନାର ଇଏ ଓଡ଼ିଶା, ମୋଦିଜୀଙ୍କର ଭାଷାରେ ନିଶ୍ଚିତ ଭାବରେ ଯେତେବେଳେ ବିକଶିତ ଭାରତ ହେବ 2047 ମସିହାରେ ଭାରତ, ସେତେବେଳେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବ। ଏ ପ୍ରକାରର ବିରାଟ ଆଶା ଆଉ ଆକାଂକ୍ଷା ନେଇକରି ଆମକୁ ସଂକଳ୍ପ ନେଇକରି ଯିବା ପାଇଁ ପଡ଼ିବ। ମୋର ସମସ୍ତ ଇଏ ଭବାନୀପାଟଣାର, କଳାହାଣ୍ଡି ଜିଲ୍ଲାର ଭାଇ ଭଉଣୀମାନଙ୍କୁ ନିବେଦନ, ଆମେ ସମସ୍ତେ ଏ ସମୃଦ୍ଧ ଓଡ଼ିଶା ଗଠନ କରିବାର ପ୍ରକ୍ରିୟାରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆଗାମୀ ଦିନରେ ଯେଉଁଠି ଭୋକର ଭୂଗୋଳ କୁହାଯାଉଥିଲା, ଆଜି ନିଶ୍ଚିତ ଭାବରେ ଆମ ସରକାର ସଂକଳ୍ପ ନେଉଛନ୍ତି, ଆଜି ଆଉ ସେ ଭୋକର ଭୂଗୋଳ ଆଉ ରହିବ ନାହିଁ। ଆଜି ଭୂଗୋଳରେ ଆଜି ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପରିବର୍ତ୍ତନ ହେବା ପାଇଁ ତାର ଶୁଭାରମ୍ଭ ଆରମ୍ଭ କରିଛି। ଆଗାମୀ ଦିନରେ ଇଏ କଳାହାଣ୍ଡି ଶ୍ରେଷ୍ଠ ଜିଲ୍ଲା ହେବ ଓଡ଼ିଶାରେ ଏବଂ ଆମେ ସମସ୍ତେ ସମୃଦ୍ଧ ଜିଲ୍ଲାରେ ଆମେ ପରିଣତ କରିବା, ସେଥିପାଇଁ ସଂକଳ୍ପ ନେଇକରି ଯିବା ଏବଂ ମା ମାଣିକେଶ୍ୱରୀ ଆମକୁ ଆଶୀର୍ବାଦ କରିବେ ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗେଇବା। ଏତିକି କଥା କହି ରହୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କର ସହିତ ଦେଖାହେବ। ଯେତେବେଳେ ମୁଁ ଆସିବି, ସେତେବେଳେ ନିଶ୍ଚିତ ଭାବରେ ମୁଁ ଏ ଜିଲ୍ଲାକୁ ଆସିବି। ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ରାଜଧାନୀରୁ ନେଇକରି ଏ ଭବାନୀପାଟଣାରେ ପହଞ୍ଚେଇବି। ସେତେବେଳେ ପୁଣି ଆପଣମାନଙ୍କର ସହିତ ଦେଖାହେବ। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ! ଜୟ ମା ମାଣିକେଶ୍ୱରୀ!